ପର୍ଯ୍ୟଟକଙ୍କ ପାଇଁ ଗୋପାଳପୁର ବନ୍ଦର ନିକଟରେ ଲଙ୍ଗର ପକାଇଛି ଆଇଏନଏସ କୁଠାର। ଏହି ଜାହାଜକୁ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ସକାଳ ୯ଟାରୁ ଅପରାହ୍ନ ସାଢ଼େ ୪ଟା ପର୍ଯ୍ୟନ୍ତ ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହା ଖୋଲା ରଖାଯାଇଛି। ଏହି ଜାହାଜର ଯୁଦ୍ଧ କ୍ଷମତା ଓ ଶକ୍ତି ବିଷୟରେ ଗାଇଡଙ୍କଠାରୁ ସମସ୍ତ ବିଷୟ ପଚାରି ବୁଝିପାରିବେ। କେଉଁ ପରିସ୍ଥିତିରେ କେଉଁଭଳି ଜାହାଜ ଏବଂ ଏହାର କର୍ମଚାରୀ କିଭଳି କାର୍ଯ୍ୟ କରନ୍ତି ବୁଝିପାରୁଛନ୍ତି। ଏଥିରେ ଏନସିସି, ସ୍କାଉଟ୍ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଜାହାଜ ବିଷୟରେ ଜ୍ଞାନ ଆହରଣ କରିପାରୁଛନ୍ତି। ନୌସେନା ସପ୍ତାହ ପାଳନ ଅବସରରେ ବିଶାଖାପାଟଣାରୁ ଭାରତୀୟ ନୌସେନାର ଦୁଇଟି ଜାହାଜ ଗୋପାଳପୁର ବନ୍ଦର ଓ ପାରାଦୀପ ବନ୍ଦରକୁ ଆସିଛି। ସେଠାରେ ନୌସେନା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଦର୍ଶନ କରାଯାଉଛି। ନୌସେନାର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ କିଛି ଶିଖିବାକୁ ପାଉଛନ୍ତି। ଆଇଏନଏସ କୁଠାର ଜାହାଜ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଏହି ଜାହାଜଟି ଗୋପାଳପୁରରେ ବର୍ତ୍ତମାନ ରହିଛି। ତେବେ ସକାଳ ୯ଟାରୁ ଭିଡ଼ ଆରମ୍ଭ ହୋଇଯାଉଛି, ଯେତେବେଳେ ଏହି ଜାହାଜଟି ଖୁବ୍ ନିକଟରେ ଏତେ ବଡ଼ ଜାହାଜକୁ ଦେଖିବାକୁ ପାଉଛନ୍ତି ଏବଂ ଜାହାଜର କ'ଣ ସବୁ କାର୍ଯ୍ୟକ୍ରମ ରହିଥାଏ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି। ଭିଡ଼କୁ ଦୃଷ୍ଟି ରଖି ମଧ୍ୟ ସେଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତା ସହିତ ଏ ଅପରାହ୍ନ ସାଢ଼େ ୪ଟା ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁମତି ଦିଆଯାଇଛି ଏବଂ ସମସ୍ତେ ମଧ୍ୟ ଆଗ୍ରହ ପ୍ରକାଶ କରି ଜାହାଜକୁ ଦେଖିବା ପାଇଁ ଯାଉଛନ୍ତି। ଲୋକଙ୍କର ଭିଡ଼ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କିଭଳି ଜାହାଜକୁ ଦେଖିବା ପାଇଁ ସେମାନେ ପହଞ୍ଚିଛନ୍ତି। ବିଶେଷ କରି ଘରେ ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି, ପିଲାମାନେ ରହୁଛନ୍ତି, ସେମାନଙ୍କ ଭିତରେ ଯେଉଁ ସବୁବେଳେ ଆଗ୍ରହଟି ରହିଥାଏ ଜାହାଜକୁ ଖୁବ୍ ନିକଟରୁ ଦେଖିବା ଏବଂ ଜାହାଜ ସମ୍ପର୍କରେ ଜାଣିବା, ତାହା ମଧ୍ୟ ସେମାନେ ଜାଣିପାରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା। ଦେବହରି, ଜାହାଜକୁ ଦେଖିବା ପାଇଁ ଯେତିକି ଉତ୍ସାହ ରହିଛି ପିଲାମାନଙ୍କ ଭିତରେ, ସେତିକି ବଡ଼ମାନଙ୍କ ଭିତରେ ମଧ୍ୟ ରହିଛି। ତେଣୁ ଆଜି ଆମେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ କିଛି ସେଇ ଚିତ୍ର, ଯେଉଁଥିରେ କି ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଦେଖିବା ପାଇଁ। କେମିତି କ'ଣ ଜାହାଜ ସମ୍ପର୍କରେ ମଧ୍ୟ ବୁଝାଯାଉଛି ସେମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଜାହାଜ କୁଠାର ବର୍ତ୍ତମାନ ଆପଣଙ୍କ ଆଗରେ ଛିଡ଼ା ହେଇଛି। ଆପଣ ଦେଖିବେ, ସିଧାସଳଖ ସେ ଚିତ୍ର ଦେଖୁଥିବେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଲୋକଙ୍କର ଭିଡ଼ ଯେଉଁଭଳି ଭାବରେ ସୁଯୋଗ ଦିଆଯାଇଛି ଯେ ଛାତ୍ର, ବିଶେଷ କରି ଏନସିସି, ସ୍କାଉଟ ଏବଂ ନେଭାଲ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଏଇ ଜାହାଜକୁ ଦେଖିବାର ସୁଯୋଗ ଦେଇଛନ୍ତି କର୍ତ୍ତୃପକ୍ଷ। ଏବଂ ଗୋପାଳପୁର ପୋର୍ଟରେ ଏଇ ଜାହାଜ ଯେହେତୁ ଲାଗି ରହିଛି ଏବଂ 2 ଦିନ ଧରିକି ଏ ଜାହାଜ ଲାଗି ରହିବ। ଏବଂ ଏଇ ଜାହାଜର ଖାସିୟତ ହେଉଛି ଯେଉଁ ଜଳପଥରେ ଯେଉଁମାନେ ବି ଶତ୍ରୁ ଆକ୍ରମଣ କରାଯାଏ, ତାକୁ କିଭଳି ଭାବରେ ତାକୁ ଆକ୍ରମଣ କରିବା ବେଳେ କିଭଳି ଭାବରେ ତାକୁ ପ୍ରତି ଆକ୍ରମଣ କରାଯିବ, ତାକୁ ନେଇକରି ଏଇ ଯେଉଁ ଯୁଦ୍ଧ ଜାହାଜ ରହିଛି, ଆପଣ ଦେଖିବେ ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଯେଉଁ ନୌସେନାର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। କିଭଳି ଭାବରେ ଇଏ ପାଣିରେ ଯେଉଁ ଶତ୍ରୁ ସହିତ ଲଢ଼େଇ କରିବ, ତାର ଆପଣ ଦେଖିବେ ତୋପ ମଧ୍ୟ ରହିଛି, ତା ସହିତ ଆପଣଙ୍କର ବିଭିନ୍ନ ସରଞ୍ଜାମ ରହିଛି ଏବଂ ଭିତରେ ଯେଉଁ ରହିଛି ବିଭିନ୍ନ ଗନ୍, ଯେଉଁ ବିଭିନ୍ନ ପ୍ରକାର ଗନ୍ ମଧ୍ୟ ରହିଛି। ତ ଇଏ ଆଇଏନଏସ୍ ଯେଉଁ ଆଇଏନଏସ କୁଠାର ଯେଉଁ ରହିଛି, ଇଏ ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି ଏବଂ ବିଶେଷ କରି ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଏଠି ଆସୁଛନ୍ତି। ସେମାନେ ଯେଉଁମାନେ ଗାଇଡ଼ କରିବା ପାଇଁ ଅଛନ୍ତି, ସେମାନେ ସେମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଯାଉଛି ଯେ ଇଏ ଜାହାଜର ଯେଉଁ ଯେଉଁ ସରଞ୍ଜାମ ଲାଗିଛି, ୟାର କାମ କ'ଣ ରହିଛି ଏବଂ ଇଏ କିଭଳି ଭାବେ କାମ କରୁଛି, ଶତ୍ରୁକୁ କିଭଳି ଭାବରେ ମୁକାବିଲା କରିହେବ, ତାକୁ ନେଇ ମଧ୍ୟ ସୂଚନା ଦିଆଯାଉଛି। ଆପଣ ଦେଖିବେ ଏଇଠି ଯେଉଁମାନେ ବି ପବ୍ଲିକ ବି ଅଛନ୍ତି, ପବ୍ଲିକ ମାନେ ବି ଆସୁଛନ୍ତି ଏବଂ ଯେଉଁମାନେ ଏନସିସି କଥା କୁହନ୍ତୁ, ମୁଁ ଯେମିତି କହୁଥିଲି ସ୍କାଉଟ ଗାଇଡ଼ କଥା କୁହନ୍ତୁ, ନେଭାଲ ୱିଙ୍ଗ କଥା କୁହନ୍ତୁ, ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ସାଧାରଣ ବର୍ଗ ଲୋକମାନେ ମଧ୍ୟ ଆସୁଛନ୍ତି। ଯେତିକି ଉତ୍ସାହ ରହିଛି ପିଲାମାନଙ୍କ ମଧ୍ୟରେ, ସେତିକି ଉତ୍ସାହ ବେଶ ବଡ଼ମାନଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ଇଏ ଜାହାଜର ଖାସିୟତ କ'ଣ କ'ଣ ରହିଛି ସମସ୍ତଙ୍କୁ ବୁଝାଉଛି। ଏବଂ ଯେଉଁମାନେ କି ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ କେବଳ ପୁସ୍ତକରେ ଇଏ ଜାହାଜର କଥା ପଢ଼ୁଥିଲେ, କିନ୍ତୁ ଆଜି ଯେହେତୁ ସେମାନେ ନିଜ ଆଖିରେ ଦେଖୁଛନ୍ତି ଏବଂ ସବୁ କଥା ଜାଣୁଛନ୍ତି, ଗନ୍ର ସାଇଜ୍ କ'ଣ ରହିଛି, ଜାହାଜର ସାଇଜ୍ କ'ଣ ରହିଛି, ସବୁ ଜାହାଜର ଓଜନ କେତେ ରହିଛି, ସବୁ ଟେକ୍ନିକ୍ ତଥ୍ୟ ମଧ୍ୟ ଯେହେତୁ ମିଳୁଛି, ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ସୁଯୋଗ ସୃଷ୍ଟି କରିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଶିକ୍ଷଣୀୟ ଜିନିଷ ବି ରହିଛି ଏବଂ ଇଏ ଜାହାଜ କିଭଳି ଭାବରେ ଶତ୍ରୁକୁ ମୁକାବିଲା କରୁଛି, ସାହାଯ୍ୟ କରୁଛି ଜଳପଥରେ, ତାହାର ମଧ୍ୟ ସୂଚନା ସମସ୍ତେ ପାଇପାରୁଛନ୍ତି। ତ ଆମେ କହିପାରିବା ଇଏ ଗୋଟିଏ ସୁଯୋଗ ଦେଇଛନ୍ତି ଗୋପାଳପୁର କୋର୍ଟ କର୍ତ୍ତୃପକ୍ଷ ଏବଂ ଇଏ ସୁଯୋଗ ମଧ୍ୟ ସମସ୍ତେ ପାଇଛନ୍ତି। ତ ଆମେ କହିପାରିବା ଇଏ ଜାହାଜ ଦେଖିଲା ପରେ ବେଶ ଆନନ୍ଦିତ ଅଛନ୍ତି ଛାତ୍ରଛାତ୍ରୀ, ସାଧାରଣ ବର୍ଗ।
ନିଶ୍ଚିତ ଭାବେ ଜାହାଜଟିକୁ ଦେଖି ବେଶ ଖୁସି ଅଛନ୍ତି ଏବଂ ସେମାନେ ତାଙ୍କ ଭିତରେ ଯାହା ପ୍ରଶ୍ନ ମଧ୍ୟ ରହିଛି ସେମାନେ ପଚାରି ବୁଝିପାରୁଛନ୍ତି ସେସବୁକୁ। ଏ କେତେ ଦିନ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଦେବହରି?
2 ଦିନ ପାଇଁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ୟାପରେ ପୁରୀ ଅଭିମୁଖେ ଏଇ ଜାହାଜଟି ବାହାରିବ ଏବଂ ପୁରୀରେ ମଧ୍ୟ ଯେଉଁ ସେଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ଦେଖିପାରିବେ। ତେଣୁ ବର୍ତ୍ତମାନ ଦେଖିବେ ଆପଣଙ୍କର ଆକୁ କଡ଼ା ସୁରକ୍ଷା ବ୍ୟବସ୍ଥାର ମଧ୍ୟ ରଖାଯାଇଛି। ଆପଣ ଗୋପାଳପୁର ପୋର୍ଟର ଯେଉଁମାନେ ସିକ୍ୟୁରିଟି ଅଛନ୍ତି ସେମାନଙ୍କ ବ୍ୟବସ୍ଥା ସହିତ ଯେଉଁମାନେ ବି ଜାହାଜର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ନିୟୋଜିତ ଅଛନ୍ତି। ସେମାନେ ମଧ୍ୟ ଏଇଠି ସୁରକ୍ଷା ଦେଉଛନ୍ତି ଜାହାଜକୁ। ଆଉ ଯେଉଁମାନେ ଯେଉଁ ଭିତରେ ଯେଉଁ ରହିଛି, ଯେଉଁ ବିଭିନ୍ନ ସରଞ୍ଜାମ ରହିଛି, ଯେଉଁଟାକି ଫଟୋ ମଧ୍ୟ ପାଇଁ ମନା କରାଯାଇଛି, ସେଠି ମଧ୍ୟ ଫଟୋ କ୍ୟାମେରାକୁ ମଧ୍ୟ କ୍ୟାମେରା, ମୋବାଇଲ କ୍ୟାମେରା ମଧ୍ୟ ସୁଟ୍ କରିବା ପାଇଁ ସିଧାସଳଖ ମନା କରାଯାଇଛି। ଇଏ କୋଉଠି ନା କୋଉଠି ପ୍ରତିବନ୍ଧକ କିଛି ରହିଛି। ତେଣୁ ବାହାରର ଯେଉଁ ତ ଆପଣ ଦେଖନ୍ତୁ ତୋପ ମଧ୍ୟ ରହିଛି, ଇଏ ସବୁ ସାମଗ୍ରୀ ଆରାମସେ ବୁଲିକି ଲୋକମାନେ ଦେଖିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ବ୍ରେକ୍ ସମୟ ରହିଛି, ବ୍ରେକ୍ରେ ମଧ୍ୟ ଯେଉଁ ଲୋକମାନଙ୍କ ଭିଡ଼ ରହିଥିଲା ଟିକେ କମିଛି। କିନ୍ତୁ ଏଇଠିକି ଆସିବା ପାଇଁ ଗୋପାଳପୁର କୋର୍ଟ କର୍ତ୍ତୃପକ୍ଷ ଯେ ଗାଡ଼ିର ବ୍ୟବସ୍ଥା କରାଯାଇଛି, ବସ୍ ମାଧ୍ୟମରେ ସମସ୍ତେ ଗୋପାଳପୁର ପୋର୍ଟର ଯେଉଁ ଗେଟ୍ ରହିଛି, ମୁଖ୍ୟ ଗେଟ୍ରୁ ଏଠିକି ଆସୁଛନ୍ତି ଏବଂ ଦେଖିଲା ପରେ ତାଙ୍କୁ ଆଉଥରେ ପୁଣି ଥରେ ନେଇ ଛାଡ଼ିବାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ନୌସେନା ସପ୍ତାହ ପାଳନ ଅବସରରେ ଦୁଇଟି ଜାହାଜ ଆସିଛି ଏବଂ ଗୋଟିଏ ଜାହାଜ ଯାହା ଚିତ୍ର ଆପଣ ଦେଖୁଛନ୍ତି ଇଏ ଗୋପାଳପୁର ବନ୍ଦରରେ ବର୍ତ୍ତମାନ ରହିଛି ଏବଂ ସେଠାରେ ସମସ୍ତେ ଯେଉଁମାନେ ରହିଛନ୍ତି ଦର୍ଶକ ପହଞ୍ଚୁଛନ୍ତି, ଦେଖୁଛନ୍ତି ଏବଂ ଜାହାଜ ସମ୍ପର୍କରେ ମଧ୍ୟ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି।